ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ସବୁଠି ଜଳ କଷ୍ଟ। ତେଣୁ ଏପରି ପରିସ୍ଥିତିରୁ ମାଙ୍କଡ଼ମାନେ ବା କିପରି ବର୍ତ୍ତିବେ? ହୁଏତ ସେହି କାରଣରୁ ମାଙ୍କଡ଼ଟି ପାଣି ଖୋଜି ଖୋଜି ଆସି ଡାକ୍ତରଖାନା ପାଇଁ ଉଦ୍ଦିଷ୍ଟ ପାଣି ଟାଙ୍କିଟିକୁ ଖୋଲି ପାଣି ପିଇବା ସଙ୍ଗେ ସଙ୍ଗେ ନିଜେ ଗାଧେଇ ମଧ୍ୟ ପଡୁଛି। ତେବେ ଏହି ପାଣି ଟାଙ୍କିଟି ରୋଗୀ ଏବଂ ଡାକ୍ତରଖାନା ଷ୍ଟାଫଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ମାଙ୍କଡ଼ଟି ସେଥିରୁ ଏପରି ପାଣି ପିଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକିନା ଯେଉଁ ପାଣିକୁ ରୋଗୀମାନେ ବ୍ୟବହାର କରୁଛନ୍ତି, ସେହି ପାଣିକୁ ହିଁ ମାଙ୍କଡ଼ ପିଉଛି ଆଉ ସେଥିରେ ଗାଧଉଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଡାକ୍ତରଖାନାର କର୍ମଚାରୀମାନେ କେତେ ସଚେତନ। ସେପଟେ ପାଣି ଟାଙ୍କିର ଢାଙ୍କୁଣୀଟିକୁ ଠିକ୍ ଭାବରେ ବନ୍ଦ କରିବା କଥା, କିନ୍ତୁ ଏଠାରେ ଏପରି ହୋଇନଥିବା ଯୋଗୁଁ ମାଙ୍କଡ଼ଟି ସହଜରେ ଆସୁଛି, ଢାଙ୍କୁଣୀ ଖୋଲୁଛି ଆଉ ପାଣି ପିଇବା ସହିତ ନିଜେ ଗାଧୋଇ ମଧ୍ୟ ପଡୁଛି, ଯାହା ଡାକ୍ତରଖାନା କର୍ମଚାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲାର ମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ତେଣୁ ଆଗକୁ ଏ ପ୍ରତି କିପରି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ତାପରେ ଦେଖିଛୁ ଆମେ ଯେ ଇନେ ଉପରେ ଏନେ ବସଲା ମାଡ଼ୁ ଦେଖିଲୁ ଆମେ ମାଙ୍କଡ଼ ଟାଙ୍କିରେ ଢୁକି କରି ପାଣି ପିଉଛେ, ଗାଧଉଛେ। କିନ୍ତୁ ତମେ ଇନର୍ ସିକ୍ୟୁରିଟି ମନକେ ବି କହିଛୁ ଆମେ, ଦୁଇ ଚାରି ଥର କହିଲା ପରେ ଗୋଟେ ସିକ୍ୟୁରିଟି ଯାଇକରି ଟାଙ୍କି ବନ୍ଦ କରିଛେ। କିନ୍ତୁ ସେ ପାଣିକେ ଡ୍ରେନ୍ କରବାର୍ ଲାଗି କହିଲା ବେଲକେ ସେ ବିଚରା ଆମର ଦାୟିତ୍ୱ କାଣା ଅଛି, ତମେ ଇନଚାର୍ଜକେ କହ, ଯିଏ ଡିପାର୍ଟମେଣ୍ଟରେ ଦାୟିତ୍ୱ ନେଇଛେ ସେ ତାକେ କହ। ଆମେ କାକେ କାକେ ଜାଣିଛୁ ଯେ କାକେ କହିଯିମୁ ଆଜ୍ଞା? ସେନର୍ କର୍ମଚାରୀ ହଉଛେ ସିକ୍ୟୁରିଟି ଫାଷ୍ଟ। ଆମେ ଜାଣବାରଟା, ଆମେ ତ ବାହାରୁ ହେଇଛୁ ନା, 2-4 କିଲୋମିଟର ବାହାରୁ ହେଇଛୁ ଆମେ, ସେ ତାକେ ଆର୍ କହିଯିବୁ? ତାକେ କହିଲା ପରେ ସେ ବିଷୟ ତାକେ କହିଲା ସେ ଜବରଦସ୍ତ କରି ପାଣି ଯଦି ପିଇବାର ଅଛି ସାଇଡ଼୍କେ ଯ, ନଳକୂଅରୁ କି ସେ ଅନ୍ୟ ଜାଗାରୁ ପିଅ ପାଏନ୍, ଇ ପାଣି ନେଇ ପିଅ ବୋଲି ମନା କରିଛୁ ଆମେ। ଗାଧୁଛେ ଆଜ୍ଞା, ବୁଡ଼ୁଛେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।